Hi guys, welcome to today vlog. ଆଉ ତା ସହିତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି। ଆଉ ଆପଣମାନଙ୍କୁ ଗୁଡ୍ ମର୍ଣ୍ଣିଂ। ତା ସହିତ ଆଜି ପରେ 11ଟା ବାଜିଲାଣି ଆସିକି। ତ ଆମେ ଯାଉଛୁ କୁଆଡ଼େ ନାଇଁ ନା ମାମୁଁ ଘରକୁ। ଯେମିତିକି ଆପଣ କାଲିର ବ୍ଲଗ୍ ଦେଖିଥିବେ, ତ ସେଇ ହିସାବରେ ଆମେ ଯାଉଛୁ ବାହାଘରିଆ। ତ ଏଇ ବ୍ଲଗ୍ଟା ଆସିବାକୁ ଟ୍ରାଏ କରିବା, ଦେଖିବା କ'ଣ ହେଉଛି। ଆଉ ମାମା ତ ରେଡ଼ି ହେଇଯାଇଛନ୍ତି, ବାପା ରେଡ଼ି ହେଇଯାଇଛନ୍ତି।
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଆଜି ମୋ ଭାଇ ବାହାଘର, ତାକୁ ସମସ୍ତେ ଆଶୀର୍ବାଦ କରନ୍ତୁ, ସେ ଭଲରେ ରହୁ। ଚାଲନ୍ତୁ ଯିବା ବାପ ଘର।
ତ ଚାଲନ୍ତୁ ଯିବା ମାମୁଁ ଘରକୁ। ତ ସେଇଠି ଆପଣମାନେ ଦେଖିବେ ସବୁ ଇଏ।
ଫୋନ୍।
ଆଉ ଆଜିର ବ୍ଲଗ୍ ଆପଣମାନଙ୍କ ନିକଟକୁ ନିଶ୍ଚିତ ଆସିବ। ତା ସହିତ ଚାଲନ୍ତୁ ଯିବା। ତ ଗାଇଜ, ଆମେ ଆସିକି କୋଉଠି ନା ମାମୁଁ ଘରେ ପହଞ୍ଚି ସାରିଛୁ। ଆଉ ତା ସହିତ ଆପଣମାନେ ଶୁଣିପାରୁଥିବେ ଯେଉଁ ସାଉଣ୍ଡ ସବୁ ହେଉଛି, ମୋ କଥାଟା ଶୁଭୁଥିବ ନାହିଁ କହିପାରୁନି। ତ ଚାଲନ୍ତୁ ଦେଖିବା ମାମୁଁ ଘରର କ'ଣ ସବୁ ନଜାରା। ଆଉ ତା ସହିତ ଆଉ ଯଦି ଦେଖିପାରୁଥିବେ, ଇଏ ହେଉଛି ବାହାରର କାଉଁଳିଆ ପାଗ। ଆଉ ତା ସହିତ ଚାଲନ୍ତୁ ଯିବା ଦେଖିବା। ଆଉ ଆପଣମାନେ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ।
ଗାଇଜ୍, ଦେଖିପାରୁଥିବେ, ଏଇଟା ହେଉଛି ବାହାଘର ଆରମ୍ଭ ପୂର୍ବରୁ, ମାନେ ସବୁ କାମ ଆରମ୍ଭ ପୂର୍ବରୁ ଏଇଟା ଫାଷ୍ଟ ଆମର ଢୋଲ ଆଉ ପେଙ୍କାଳି ବଜା ଯାଇକି ଫାଷ୍ଟ ଏଇଟା ଆରମ୍ଭ କରାହେଉଛି। ତ ଗାଇଜ୍, ଦେଖିପାରୁଥିବେ, ଏଇଟା ହେଉଛି ମାମୁଁ ମାଇଁଙ୍କ ନାଁ ଲେଖା ହେଇଛି କୋଉଠି ନା ଘର ବାହାରେ। ଏଇଟା ବଢ଼ିଆ ଷ୍ଟାଇଲରେ ଲେଖା ହେଇଛି, ମୋତେ ତ ଭଲ। ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ, ଏଇଠି ଜାଇ ରଗଡ଼ା ଚାଲିଛି। ମାମା ଅଛି, ତା ସହିତ ମାଇଁ ଅଛନ୍ତି, ମାଉସୀ, ମାଇଁମାନେ ସବୁ ମିଶିକି। ଆଉ ଏବେ ଷ୍ଟାର୍ଟ ହେଇଛି ତାଙ୍କର ଜାଇ ରଗଡ଼ା। ଜାଇ ରଗଡ଼ୁ ରଗଡ଼ୁ ଏଠି ଦୁଇ ଚାରିଟା ଫଟୋ ବି ତା ମଧ୍ୟରେ କ୍ଲିକ୍ କରିଦେଇଛନ୍ତି। ତା ସହିତ ଏଠି ଜାଇ ରଗଡ଼ା ଚାଲିଛି, ଆପଣମାନେ।
ତ ଗାଇଜ, ଦେଖୁଥିବେ, ଧନୀ ଆସିଯାଇଛି ବ୍ଲଗ୍ରେ। କାଲି ଯାହା କୋଳ ମିସିଂ ଥିଲା। ଆଉ ଆପଣମାନେ ଦେଖୁଛନ୍ତି ଆମର ବ୍ଲଗ୍। ତ ଏତେ ସବୁ ଜିନିଷ ଦେଖିଲେଣି, ସବୁ ଜିନିଷ ଆପଣମାନେ ଦେଖିବେ। ଆଉ ମାମା ଏଠି କ'ଣ କରୁଛି?
ଏଇଟା ଗୁନୁ ସାର୍।
ମାମା।
ଗୋଡ଼
ଏଇଟା ଗାଧେଇନି, ଅଗାଧୁଆଟା। ଆଉ 1:30 ହେଲାଣି, ଆମେ ଯିବେନି କେବେ ଦେଖିକି।
ସାଙ୍ଗମାନେ ସବୁ ତ ଦେଖୁଛନ୍ତି, ଆଗକୁ ବି ଆହୁରି ଭିଡ଼ିଓ କଣ୍ଟିନ୍ୟୁ ହେବ। ଆପଣ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ମୋ ଭାଇର, ହଁ, ମୋ ପୁଅ ବି ହଷ୍ଟେଲ ପଳେଇବ। ଆଉ ଆଜି ବ୍ଲଗ୍ ଯେତିକି ଯାହା ଦେଖିବା। ଆଉ ବର ମାନେ ଏଇନା ଯିବ ବର ହେଇକି, ରାତିକି ବରଣୀ ସଇଲେ ବ୍ଲଗ୍ the end ହେବ। ଭାଇ ମଙ୍ଗୁଳି ହେଇକି ଆସିଲାଣି, ବାଟରେ ଅଛି। ସେ ଆସିଲେ ମଙ୍ଗୁଳି ହେଇକି ଦେଖିବା ସେ କ'ଣ କେମିତି ଗାଡ଼ିରେ ଏଣ୍ଟ୍ରି କରୁଛି।
ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ, ମାମୁଁ ଯାଇଥିଲେ କୁଆଡ଼େ ନା ମଙ୍ଗୁଳିତି ହେବାକୁ, କେଉଁଠି ନା ମାମୁଁ ଘରକୁ। ତା ସହିତ ମାମା ବି ଆସିକି ଏଠି ପହଞ୍ଚି ଯାଇଛି। ଆଉ ତା ସହିତ ଦେଖିପାରୁଥିବେ।
ନାଇଁ, ମଙ୍ଗୁଳି ହେଇସାରିଲାଣି, ମଙ୍ଗୁଳି ମାମୁଁ ହେଇସାରିଲାଣି। ସାଙ୍ଗମାନେ ଦେଖ, ମଙ୍ଗୁଳି ବାଣୀ ଦିଅ ନା ବାଣୀ ଦାଦା ହେଇସାରିଲାଣି। ବାଣୀ ଅନେଇ ଦେ ନଙ୍ଗୁଳି ଅନା ମାମୁଁ ଏଇ।
ଗାଇଜ୍, ଏଇଟା ଆମର ବର ଗାଡ଼ି ସଜା ଚାଲିଛି, ଦେଖିପାରୁଥିବେ ଆପଣମାନେ। ଅଜା ଏଠି ଛିଡ଼ା ହେଇଛନ୍ତି ଆଉ ଏଠି ବର ଗାଡ଼ି ସଜା ଚାଲିଛି। ତ ଗାଇଜ୍, ଦେଖିପାରୁଥିବେ, ଫାଇନାଲି ବରଧର ଆସି ସାରିଛନ୍ତି। ଆଉ ଏଠି ମାମୁଁଙ୍କର ଆଉ ତାଙ୍କର କ'ଣ ସବୁ ନୀତି ନିୟମ ଚାଲିଛି କାମ। ହଁ ଗାଇଜ୍, ଆମେ ବାହାରିଛୁ କୁଆଡ଼େ ନା ମଲ୍ଲାଶୁଣୀ ମନ୍ଦିର। ଅର୍ଥାତ୍ ଯେହେତୁ ବରଧର ଆସିସାରିଲେଣି, ତ ଆମର ଏଇଟା କାନ୍ଧ କଳସୀ ଯିବ କୁଆଡ଼େ ନା ସେ କଳସୀ ପାଣି ଆସିଲେ ମାମୁଁ ପୁଣି ସେ ପାଣିରେ ଗାଧେଇବେ। ତ ଆମେ ଯାଉଛୁ ବର୍ତ୍ତମାନ ମଲ୍ଲାଶୁଣୀ ମନ୍ଦିରକୁ, ତା ସହିତ ମୁଁ ବି ଯାଉଛି ଏବେ ବର୍ତ୍ତମାନ। ତା ସହିତ ଆମେ ପହଞ୍ଚିଗଲୁ କେଉଁଠି ନା ମଲ୍ଲାଶୁଣୀ ମନ୍ଦିରରେ। ଆପଣମାନେ ଦେଖିପାରୁଥିବେ କ୍ଲିଅରଲି। ଯିବୁ ଏଇନା ଭିତରକୁ। ତା ସହିତ ଏବେ ପୂଜା ହେବ। ପୂଜା ସରିଲା ପରେ ପୁଣି ସେ ପାଣି ନିଆ ହେଇକି ମାମୁଁକୁ ସେ ପାଣିରେ ଗାଧୁଆ ହେବ। ସମସ୍ତେ ଆସିସାରିଲେଣି, ତ ବର୍ତ୍ତମାନ ପୂଜା ହେବ, ଦେଖିପାରୁଥିବେ ଆପଣମାନେ। ତ ଗାଇଜ୍, ଦେଖିପାରୁଥିବେ, ବର ଗାଡ଼ି ସଜା ସଜିଯାଇଛି। ମାନସ ବାରାତ, ଯେହେତୁ ମାମୁଁଙ୍କ ନାଁ ମାନସ, ତ ଲେଖା ହେଇଛି ଉପରେ ମାନସ ବାରାତ। ତ ଦେଖିପାରୁଥିବେ ଆପଣମାନେ ପୁରା କ୍ଲିଅରଲି। ତା ସହିତ
ତ ଗାଇଜ୍, ଆମର ଏଠି ଦିନରୁ ଆସିକି ହେଇଗଲାଣି ସନ୍ଧ୍ୟା କେତେଟା, 6ଟା ବାଜିବ। ଆଉ ତା ସହିତ ବ୍ଲଗ୍ ଚାଲିଛି, ଆପଣମାନେ ଦେଖୁଛନ୍ତି। ତ ବ୍ଲଗ୍ ଏମିତି ଚାଲିବ। ତ ମୁଁ ଟିକେ ଟାୟାର୍ଡ଼ ହେଇଗଲିଣି, ମୋବାଇଲରେ ଏବେ ଚାର୍ଜ ନାହିଁ, ଚାର୍ଜ ସରିଗଲାଣି। ସକାଳୁ ବ୍ଲଗ୍ ଚାଲିଛି, ଏପର୍ଯ୍ୟନ୍ତ ଷ୍ଟପ୍ ହିଁ ହେଇନି। ଆଉ ଯେହେତୁ ବ୍ଲଗ୍ଟା ଚାଲିଛି, ତ ଚାର୍ଜ ସରିଗଲାଣି, ତ ଚାର୍ଜଟା ବସେଇଦେବା। ଆଉ ଠିକ୍ ବର ବାହାରିଲା ବେଳେ ଆପଣମାନଙ୍କ ସହିତ ଦେଖାହେବ। ବର କ'ଣ, ହଁ, ଠିକ୍ ଠିକ୍ ମନେ ପଡ଼ିଲା। ଏବେ ପୁଣି ହଳଦୀ ଗାଧୁଆ ଫାଧୁଆ ଅଛି, ତ ତାର ବି ରହିବ। ତାପରେ ପୁଣି ବ୍ଲଗ୍ ଷ୍ଟାର୍ଟ ହେବ। ତ ଏନ୍ଜୟ କରନ୍ତୁ।
ତ ଗାଇଜ୍, ଫାଇନାଲି ଆମର ହଳଦୀ ଗାଧୁଆ ପାଇଁ ପ୍ରିପାରେସନ୍ ଆରମ୍ଭ ହେଇଯାଇଛି। ଆଉ ଆପଣମାନେ ଯାହା ଦେଖନ୍ତୁ।
ଗାଇଜ୍, ଆପଣମାନେ ଦେଖିପାରୁଥିବେ, ଫାଇନାଲି ଆମର ବର ଗାଡ଼ି ବାହାରିବାକୁ ରେଡ଼ି। ତା ସହିତ ମାମୁଁ ବି ରେଡ଼ି ହେଇଯାଇଛନ୍ତି। ବର୍ତ୍ତମାନ ଟାଇମ୍ ହେଲାଣି 7ଟା। ଆଉ ତା ସହିତ ଆପଣମାନେ ଦେଖିପାରୁଥିବେ, ମାମୁଁଙ୍କର ବର ଗାଡ଼ି ବର୍ତ୍ତମାନ ବାହାରୁଛି। ଆଉ ଯେମିତିକି ଆପଣମାନେ ଦେଖିଲେ, ହଳଦୀ ଗାଧୁଆ ସରିଲା ପରେ ସରିକି ମାମୁଁ ବାହାରିକି ବର୍ତ୍ତମାନ ଯାଉଛନ୍ତି କୁଆଡ଼େ ନିଜର ଗନ୍ତବ୍ୟସ୍ଥଳକୁ, ଅର୍ଥାତ୍ ବାହା ହେବାକୁ। ଆଉ ଆପଣମାନେ ଦେଖିପାରୁଥିବେ।
One hour later.
ତ ଗାଇଜ୍, ଆମେ ଆସି ପହଞ୍ଚିଗଲୁ କେଉଁଠି ନା ଆମର ବରଯାତ୍ରୀ ଯେଉଁ ଷ୍ଟାର୍ଟ ହେବ। ତା ସହିତ ବର୍ଷାର ଲୁଚକାଳି ଖେଳ ଭିତରେ ଆମର ଏଠି ଚାଲିଛି। ଆଉ ଆପଣମାନେ ଦେଖିପାରୁଥିବେ ଭାଇରସ୍ ଆଉ ତା ସହିତ ଆମ
ନାଚିବୁ ଆଜି ଆମେ, ଦେଖିବ ମଜା, ଥରିବ ମାଟି ଆଉ।
ତ ଗାଇଜ୍, ଆମେ ଆସି ପହଞ୍ଚିଗଲୁ ଫାଇନାଲି କେଉଁଠି ନା ବରଯାତ୍ରୀ ସରିଗଲା। ବରଯାତ୍ରୀ ତ ସରିନି, ଆମର ନାଚ ଗୀତ ସବୁ ସରିଯାଇଛି। ତ ଆପଣମାନେ ଦେଖିପାରୁଥିବେ, ଆମେ ଆସି ପହଞ୍ଚିଗଲୁ କେଉଁଠି ନା ଆମର ଯେଉଁଠି ଆମର ବାହାଘର ହେବ ମାମୁଁଙ୍କର। ତା ସହିତ ଆପଣମାନେ ଦେଖିପାରୁଥିବେ, ମାମୁଁ ଏଇନା ମଧ୍ୟ କାରରୁ ଓହ୍ଲାଉଛନ୍ତି। ଦେଖିପାରୁଥିବେ ଆପଣମାନେ, ଏଇନା ବିଭିନ୍ନ ପ୍ରକାର ତାଙ୍କ ରୀତିନୀତି ଚାଲିବ। ତ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଲେଣି ଏପର୍ଯ୍ୟନ୍ତ କ'ଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଆଉ ତା ସହିତ ଦେଖିପାରୁଥିବେ, ଏବେ ମଧ୍ୟ ତାଙ୍କର ପୂଜା ଚାଲିଛି। ତ ପୂଜା ସରିଲା ପରେ ଯେମିତିକି ଆପଣମାନେ ଜାଣିଥିବେ, ଆଜି ଯେ ବର ପୂଜା ସରିଲା ପରେ ତାଙ୍କୁ ଶଳାମାନେ ଟେକି ନେଇଯାଆନ୍ତି ଉପରକୁ, ସେମିତି ମାମୁଁଙ୍କୁ ମଧ୍ୟ ଟେକି ନେଇଯାଇଥିଲେ କେଉଁମାନେ ତାଙ୍କ ଶଳାମାନେ କେଉଁଠିକି ନା ଷ୍ଟେଜ୍ ଉପରକୁ। ତା ସହିତ ଆପଣମାନେ ଦେଖୁଥିବେ, ସମସ୍ତେ ମଧ୍ୟ ବହୁତ ଖୁସି ଅଛନ୍ତି। ଆଉ ଏବେ ନେଇକି ବସେଇ ଦେଇଛନ୍ତି। ତ ଦେଖିପାରୁଥିବେ, ତ ଆମର ଏଇଠି ଭିଡ଼ିଓ ରହିଲା। ତ ସିଧା ଘରେ ଯିବା, କଥାବାର୍ତ୍ତା ହେବା ଡାଇରେକ୍ଟ। ତ ଗାଇଜ୍, ବର୍ତ୍ତମାନ ହେଲାଣି ଟାଇମ୍ 2ଟା 9, 2ଟା 9 ଆପଣ। ତ ଆମେ ବର୍ତ୍ତମାନ ଆସିଲୁ ଆଉ ତା ସହିତ ସମସ୍ତେ ବହୁତ ଖୁସି କରିଛନ୍ତି। ଆପଣମାନେ ଦେଖିଲେ ତ ଆମର କେମିତି କ'ଣ ସବୁ ହେଲା ନାଚ ଗୀତ, ତା ସହିତ ଆପଣମାନେ ଦେଖିଲେ। ତ ଆଉ କିଛି ସ୍ପେଶାଲ ଜିନିଷ ଅଛି ଯେଉଁଟାକି ମାମାର ତା ଦେହରେ ଗୁରୁତ୍ୱପୂର୍ଣ୍ଣ ଅଛି। ତ ସିଧା ଦେଖା ହେବା ଆମେ ସକାଳ 6ଟାରେ, ଆଉ ତାପରେ ଆମେ ବ୍ଲଗ୍କୁ ଏଣ୍ଡ କରିବା। ଆଉ ତାପରେ ମୁଁ ପଳେଇବି ହଷ୍ଟେଲ। ଆଉ ଏଇଟା ଆମର ଫାଷ୍ଟ ବ୍ଲଗ୍, ତାପରେ ପୁଣି ଆସିଲେ ପୁଣି ବ୍ଲଗ୍ ହେବ। ଆଉ ମାମା ଯାହା କରିକି ସର୍ଟ ଫର୍ଟ ପକେଇବ, ତ ଆପଣମାନେ ଦେଖିବେ। ତ ଦେଖା ହେବା।
ଟିକେ ସାଇଡ୍ କରିଦିଅ।
ଅଳତା ନାହିଁ, ସିନ୍ଦୁର ନାହିଁ, ମଥାରେ ହାତେ ଓଢ଼ଣା ଦେଇ ବସିଛି ଲାଗେ ନୂଆ କନିଆ, ମୁହଁ ଲୁଚେଇ, ମୁହଁ ଲୁଚେଇ। କହେ ସିନ୍ଦୁର କଥା ମୁଁ ଦେଲି, ସାରା ଜୀବନ ମୁଁ ତୁମର ହେଲି, କହୁଛି ଶଙ୍ଖା ପ୍ରଥମ।
ଭାଉଜ ହେ, ଭାଉଜ ହେ, ନୂଆ ଭାଉଜ, ନଣନ୍ଦ ପୁଟୁଳି ଦିଅରେ ରୁଣ୍ଡି ଢିଅ, ମୋର ନଣନ୍ଦ ପୁଟୁଳି ଦିଅ, ତାପରେ ରୁଣ୍ଡି ଢିଅ। ଆଣିଛ ନା ହାର ଆଣିଛ, ଶାଢ଼ୀ ଆଣିଛ ନା ଚୁଡ଼ି ଆଣିଛ?
ଭାଉଜ ରାଣୀ ଭାଇ ସୁନ୍ଦର ତମ ସାନ ଭଉଣୀ, ଟିକେ ଭାଇକୁ କୁହ କଥା ପକେଇ ଦିଅ। ଆରେ ଏଇ ତିଥିରେ ଘର ବୁଡ଼ି ପାଣି ଆଣ୍ଠୁଏ ହେଲାଣି, ଘର ବୁଡ଼ି ପାଣି ଆଣ୍ଠୁଏ।
ସବୁ ପୁଅଙ୍କର ଗୋଟିଏ ରୋଗ, ହୁଅନ୍ତି ଦେଖେଇ, ମୁହଁ ପାଇଗଲେ ଥରୁଟେ ଆଉ ଦେବିନି ରଖେଇ। ଦିନରେ ହେବେ ସତିଆ, ଚପଲ ଛିଡ଼େଇ ଝିଅଙ୍କୁ ଗୋଡ଼େଇ।
କିଏ ସେ ଗଲ ସଜେଇ ହୁଅନ୍ତି ଦେହକୁ ଲୋ, ସେ ତ ପାଦରେ ଘଷନ୍ତି, ପାଦରେ ଘଷନ୍ତି ବାସନ ତେଲ।
ହେଇଛି ଦିନ 11ଟା। ଆଉ ତା ସହିତ ଆମ ବ୍ଲଗ୍ଟି ଆପଣ ଏଇନା ଏଣ୍ଡ ହେବାକୁ ଯାଉଛି। କାଲିଠାରୁ ଆରମ୍ଭ ହେଇଥିଲା, ବର୍ତ୍ତମାନ ଏଣ୍ଡ ହେବ। ତା ସହିତ ବ୍ଲଗ୍ଟି ଯଦି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିଛି, ଯଦି ଭଲ ଲାଗିଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଏଇଟା ମେ ବି ଲାଷ୍ଟ ବ୍ଲଗ୍, ଆଉ ଗୋଟେ ତାପରେ ବ୍ଲଗ୍ କେବେ ହେବ ଜଣା ନାହିଁ। ତ ଯେବେ ବି ହଉ, ଯଦି ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପୁଣି ଆମେ ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା। ମାମୁଁଙ୍କ ବାହାଘର ବ୍ଲଗ୍ ଯଦି ଭଲ ଲାଗିଲା, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯଦି ଆମେ ପୁଣି ଦେଖା ହେବା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହୁଛି, ବାଏ।